ତମେମାନେ ଆମ ସହିତ ଏମିତି ବ୍ୟବହାର କରନି, ପ୍ଲିଜ୍ କରନି। ଆଟଲିଷ୍ଟ ଏ ବିଷୟରେ ଭାବିବା ପାଇଁ ତ ଆମକୁ ଟିକେ ଟାଇମ୍ ଦରକାର। ଆଉ ତା ଛଡ଼ା ଆଜି ଆମ ପାଇଁ ବହୁତ ବଡ଼ ଗୋଟେ ଦିନ, ବହୁତ ଶୁଭ ଦିନ। ସୁବିର ବାହାଘର ଡେଟ୍ ଫାଇନାଲ ହବାକୁ ଯାଉଛି। ତେଣୁ ଆଜି ଭଳିଆ ଦିନରେ ତମେମାନେ ପ୍ଲିଜ୍ ଏଣି ତେଣି କଥା କୁହନି। ମୁଁ ତମମାନଙ୍କ ପାଖରେ ହାତ ଯୋଡୁଛି, ନେତା ହଉଛି ମୁଁ। ପ୍ଲିଜ୍, ପ୍ଲିଜ୍। ଆୟୁଷ ବେଟା, ତମେ କଣ ମୋ କଥା ରଖିବନି?
ଆଉ ତା ଛଡ଼ା ବିନା ନୋଟିସରେ ତମେ ଆମକୁ ଏମିତି ଘରୁ ବାହାର କରିପାରିବନି।
ଆଚ୍ଛା, ଏମିତିଆ କଥା ତାହେଲେ। You know କିଟି, ମୁଁ ଚାହିଁଲେ କିଛି ବି କରିପାରିବି, କିଛି ବି। ହେଲେ ତମମାନଙ୍କର ଏ ଦୟନୀୟ ଅବସ୍ଥା ଦେଖିକି ମୁଁ ତମମାନଙ୍କୁ ଗୋଟେ ରାତିର ଟାଇମ୍ ଦଉଛି। ଭାବିନିଅ କି ଏଇଟା ମୁଁ ତମକୁ ଭିକରେ ଦେଲି, ଭିକରେ। ପିଇସୀମା, ଏମାନେ ତ ଗୋଟେ ରାତିରେ ଟାଇମ୍ ଦେଇଦେଲୁ, ଆମେ ତ ଏମାନଙ୍କ ଭଳିଆ ନିଷ୍ଠୁର କି ମାରାତ୍ମକ କି ସ୍ୱାର୍ଥପର ହେଇପାରିବା ନା। ଚାଲ, ଆମେ ଆମ ରେଷ୍ଟ ନେବା, ଆମେ ବି ଆମ ଘରକୁ ଦେଖି ଆସିବା। ଚାଲ।
ସିଓର, ଚାଲ ବେଟା।
ଥପ୍ପଡ଼ର ଶବ୍ଦଟା ଏଯାଏ ମୋ କାନରେ ଶୁଣାଯାଉଛି। And for your kind information, ମୁଁ ଆଜି ଯାଏଁ କାହାର ଋଣୀ ହେଇକି ରହିନି। ସୋ ବହୁତ ଜଲ୍ଦି ମୁଁ ୟାର ହିସାବ ନିକାଶ କରିକି ହିଁ ଦେଖେଇବି।